Frozit presents Love After Marriage.
ଅନେକ ଦୁଃଖରେ ଭାଙ୍ଗି ପଡ଼ିଥିଲେ। ସାଥୀ କଳାକାରମାନେ ସ୍ତବ୍ଧ ହୋଇଯାଇଥିଲେ, କାରଣ ଜଣେ ଖୁସ୍ ମିଜାଜର କଳାକାରଙ୍କ ଅକାଳ ବିୟୋଗକୁ ଗ୍ରହଣ।
ଆରେ ଆରେ ଆରେ, ଆଜି କ'ଣ ମୋତେ ମୁଣ୍ଡିଆ ମାରିଲଣି? ହଁ, ପାଦ ଧୂଳି ନେଲଣି। ଆରେ ବାପ ରେ ବାପ ବାପ, କଥା କ'ଣ ମ?
ମୁଁ ସବୁଦିନ ସକାଳେ ଶେଯରୁ ଉଠି ତମକୁ ପ୍ରଣାମ କରେନି କି? ତମେ ତ ଶୋଇଥାଅ, ଜାଣିବ କେମିତି?
ନାଇଁ, ତଥାପି ଆଜି କିଛି ଅଲଗା ଅଲଗା ଲାଗୁଛି। ଆଜି କିଛି ସ୍ପେଶାଲ ଡେ କି?
ତମେ କହୁନ।
ଆଜି ତ ତମ ଜନ୍ମଦିନ ନୁହେଁ କି ସାବିତ୍ରୀ ଓଷା ବି ନୁହେଁ, ତାହେଲେ କ'ଣ ପାଇଁ ମୋ ଆଶୀର୍ବାଦ ତମର ଦରକାର?
ଖାଲି କ'ଣ ଜନ୍ମଦିନ ଆଉ ସାବିତ୍ରୀ ଓଷାରେ ତମ ଆଶୀର୍ବାଦ ନେବି, ଆଉ କେବେ ନୁହଁ?
ନାଇଁ, ମୋ ଆଶୀର୍ବାଦ ତ ସବୁବେଳେ ତମ ଉପରେ ଝରୁଛି, ମାଗିବା କ'ଣ ଦରକାର?
ନ ସ୍ୱପ୍ନେଇଲେ ପରା ଠାକୁର ଭୋଗ ପାଉନାହାନ୍ତି।
ହେଲେ ତମ ପତି ପରମେଶ୍ୱର ତାଙ୍କ ଠାକୁରାଣୀଙ୍କୁ ଅହରହ ଆଶିଷ ଭୋଗ ଦଉଛନ୍ତି ଆଉ ଦଉଥିବେ, ସ୍ୱପ୍ନେଇବା କିଛି ଆବଶ୍ୟକ ନାହିଁ।
ଆଜିଠୁ ମୁଁ ଏକ ନୂଆ ଜୀବନ ଆରମ୍ଭ କରିବାକୁ ଯାଉଛି। ଗୃହିଣୀ ଥିଲି, ଏବେ କର୍ମଜୀବୀ ମହିଳା ହେବି।
ଓ ଆରେ, ମୁଁ ପୁରା ଭୁଲି ଯାଇଥିଲି ହୋ, ତମେ ଆଜିଠୁ ତମ ଚାକିରିରେ ଜଏନ୍ କରିବ। ଭଲ ହେଲା, ଭଲ ହେଲା। ନୂଆ ଜୀବନ ପାଇଁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା। Best of luck.
Thank you. ତମେ ତମ ଗାଧୁଆ ପାଧୁଆ ସାରିଦିଅ, ଜଳଖିଆ କଲିଣି, ସାଙ୍ଗ ହେଇ ଖାଇବା।
ଓକେ, ଠିକ୍ ଅଛି, ଯାଉଛି।
ଆଉ ଲଞ୍ଚ ବି କରିଦେଲିଣି। ଆଜିଠୁ ତମେ ଲଞ୍ଚ ସାଙ୍ଗରେ ନେଇକି ଯିବ, ମୁଁ ବି ନେଇଯିବି।
ଆଉ ତାହେଲେ ସାଙ୍ଗ ହେଇ ଲଞ୍ଚ କରିହେବନି?
ହବନି କାହିଁକି, ହବ। ଲଞ୍ଚ ବ୍ରେକ୍ରେ ତମେ ଯଦି ମୋ ଅଫିସକୁ ପଳେଇ ଆସି ମୋତେ ଘରକୁ ନେଇ ଆସିବ, ତାହେଲେ ସାଙ୍ଗ ହେଇ ଘରେ ଖାଇବା, ପୁଣି ଅଫିସକୁ ପଳେଇ ଯିବା।
ମୁଁ ତମ ଅଫିସକୁ ଯିବି ମାନେ ତମେ କ'ଣ ଏକା ଏକା ଅଫିସରୁ ଘରକୁ ଆସିପାରିବନି?
ମୋ ଗାଡ଼ି ଥିଲେ ସିନା ଆସିବି, ମୋର ପରା ଡିଏଲ୍ ଯାଏଁ ହେଇପାରିଲାନି। ବିନା ଡିଏଲ୍ରେ ଗାଡ଼ି ନେବା କ'ଣ ଠିକ୍?
ତା ମାନେ ଯେପର୍ଯ୍ୟନ୍ତ ଡିଏଲ୍ ତମର ନ ହେଇଛି ମୋତେ ତମକୁ ନେଇ ଅଫିସରେ ଛାଡ଼ିବାକୁ ପଡ଼ିବ।
ଆଉ ଆଣିବାକୁ ବି ପଡ଼ିବ, ନହେଲେ ମୁଁ ଯିବା ଆସିବା କେମିତି କରିବି?
ଠିକ୍ ଅଛି, ଯାହା ମ୍ୟାଡ଼ାମଙ୍କ ଅର୍ଡ଼ର।
ଏଇଟା ମୋ ଅର୍ଡ଼ର ନୁହଁ, ରିକ୍ୱେଷ୍ଟ, ବୁଝିହେଲା? ଆଚ୍ଛା, ଆମେ ଏମିତି ଗପୁଥିଲେ ଗପୁଥିବା, ତମେ ଗାଧୁଆ ପାଧୁଆ ସାର, ମୁଁ ଭଲ ଶାଢ଼ୀଟେ ପିନ୍ଧିଦିଏ।
ଗାଧେଇବି କ'ଣ, ଆଗ ତମ ଜୋତାଟା ପଲିସ୍ କରିବାକୁ ହବ। ଶନିବାରଠୁ ମଇଳା ହେଇକି ପଡ଼ିଛି।
କୋଉ ଦିନ ପଲିଶ କରିଥିଲ ନା ଆଜି କରିବ? ତମେ ଯାଅ ଗାଧେଇବ, ମୁଁ ପଲିଶ କରିଦଉଛି।
ଆରେ ତମେ ଗାଧେଇ ସାରିଲଣି ପରା, ଗାଧେଇ ସାରି କ'ଣ ମୋ ଜୋତା ପଲିସ୍ କରିବ?
ଗାଧେଇ ସାରିଲେ କ'ଣ ହେଲା, ତମ ଜୋତା ମୁଁ ସବୁବେଳେ ଗାଧେଇ ସାରିଲା ପରେ ହିଁ ପଲିଶ କରେ। ଏଇଟା ମୋ ପାଇଁ ଶୁଭ ପବିତ୍ର କାର୍ଯ୍ୟ। ଆରେ, ଏମିତି ମୋତେ ଚାହିଁଛ କ'ଣ? ଯାଅ, ଆମର ଡେରି ହଉଛି।
ସେଇନାକି ରାଗରୁ ସମାନ ଅଭିମାନ, ସେଇନାକି କୋଳା କୋଳି ମତୁଆଲା ମନ।
ସେଇ ନାକେ ରାଗରୁ ସମାନ ଅଭିମାନ, ସେଇ ନାକେ କୋଳା କୋଳି ମତୁଆଲା ମନ।
ସ୍ୱାର୍ଥ ବା ସର୍ତ୍ତ ରହିଥାଏ ଶୂନ୍ୟ, ତ୍ୟାଗ ଅନୁରାଗ ବଢ଼େ ଦିନ ଦିନ।
ଜୀବନର ଚଲା ପଥେ ଅସୁବିଧା ଆସୁ ଯେତେ,
ସହଜରେ କରିପାରେ manage.
Love after marriage.
Love after marriage.
Script ଗୁରୁ ଶତପଥୀ, voice ଆର୍.ଜେ ସଂଗ୍ରାମ ଆଣ୍ଡ ଅନିଶା, ସାଉଣ୍ଡ ପ୍ୟାକେଜିଂ ସୌମିତ୍ରୀ, ଶ୍ରୀକାନ୍ତ, ସତ୍ୟ।
ହେ ଗୀତା, ଜଲ୍ଦି ବାହାର ମ, ଆମର ଲେଟ୍ ହେଉଛି।
ମୁଁ ତ ବାହାରି ସାରିଛି, ତମକୁ ଖାଲି ଅପେକ୍ଷା କରିଛି।
ଆରେ ଇଏ ମୋ ରୁମାଲଟା କୁଆଡ଼େ ଗଲା ମ?
ପାଖେଇଲ। ଆଲମିରାରେ ପରା ଏଇପଟେ ସବୁ ଥୁଆ ହେଇଛି, ଭଲ କି ଟିକେ ଦେଖିଲେ ସିନା ହବ।
ଇଏ ଗୀତା, ମୋ ପର୍ସରୁ ଟଙ୍କା କାଢ଼ିଦେଲ କି?
ହଁ, 500 ଟଙ୍କା କାଢ଼ିକି ରଖିଛି। ଭାବୁଛି ଆମ ଅଫିସରେ ସମସ୍ତଙ୍କୁ ମିଠା ଦେଇଦେବି।
ଆଚ୍ଛା, କୋଉ ଖୁସିରେ?
ଆଜି ମୋ ଚାକିରିର ପ୍ରଥମ ଦିନ, ଷ୍ଟାଫ୍ମାନଙ୍କୁ ମିଠା ଟିକେ ଦେଇଦେଲେ ଭଲ। ତମେ କ'ଣ କହୁଛ?
ମିଠା ଯଦି ଦବ ଆଉ ପଇସା ନଉନ, ଏତିକି ଟଙ୍କା କ'ଣ ପାଇବ?
ତାହେଲେ ଆଉ 5 ଟଙ୍କା ଦେଇଥାଅ।
ହୁଁ, ନିଅ ରଖ।
ତମେ ଗାଡ଼ି କାଢ଼ୁଥାଅ, ମୁଁ ଡୋର୍ ଲକ୍ କରିକି ଯାଉଛି।
କାଇଁ ଦଉନ, ସାଙ୍ଗ ହେଇଯିବା।
ହଉ।
ଇଏ ଆମମାନଙ୍କ ଲଞ୍ଚ ବକ୍ସଟା ଆଣିଲନି?
ତମେ ପରା କହିଲ ସାଙ୍ଗ ହେଇ ଖାଇବା, ମୁଁ ସେଥିପାଇଁ ଆଣିଲିନି।
ତାମାନେ ମୋତେ ଡବଲ କାମ କରିବାକୁ ପଡ଼ିବ। ଲଞ୍ଚ ବ୍ରେକ୍ରେ ତମ ଅଫିସକୁ ଆସ, ଆଉ ସେଠୁ ତମକୁ ନେଇ ଘରକୁ ଆସ, ଘରେ ଖାଇ ପୁଣି ତମକୁ ଅଫିସରେ ତମର ଛାଡ଼ି ପୁଣି ଅଫିସକୁ ଯାଅ।
ଗାଡ଼ି ତ ଅଛି, ଚିନ୍ତା କାହିଁ କରୁଛ?
କାର୍ ନବା ନା ବାଇକ୍ରେ ପଳେଇବା?
ବାଇକ୍ରେ ପଳେଇବା ମ, କାର୍ ନେଲେ ଏଇନେ ଗୁଡ଼ାଏ ତେଲ ଖର୍ଚ୍ଚ ହବ।
ତା ତ ସତ କଥା। ହଉ ଠିକ୍ ଅଛି, ବାଇକ୍ଟା ଷ୍ଟାର୍ଟ କରେ, ବସ। ଆରେ ଗୀତା, ତମ ଆପଏଣ୍ଟମେଣ୍ଟ ଲେଟର୍ ଆଣିଛ?
କାଲି ରାତିଠୁ ପରା ବ୍ୟାଗ୍ରେ ରଖିଛି। ତମେ କହିଲଣି ଯେତେବେଳେ ଆଉଥରେ ଦେଖିଦେଉଛି। ହଁ, ଅଛି।
ଆଚ୍ଛା, ଆଜି ଚାକିରିରେ ଜଏନ୍ କରୁଛ ବୋଲି ବାପା ବୋଉଙ୍କୁ ଜଣେଇଥିଲ?
ସକାଳେ ବାପା, ବୋଉ, ବଡ଼ ନାନୀଙ୍କୁ ସମସ୍ତଙ୍କୁ ଜଣେଇ ମୁଣ୍ଡିଆ ମାରିଦେଇଛି।
ଗ୍ରେଟ୍। ବାପା କ'ଣ କହୁଥିଲେ?
ଆଶୀର୍ବାଦ ଦେଲେ, ଖୁବ୍ ଖୁସି ଅଛନ୍ତି।
ତମ ଘରେ ଜଣେଇଛ?
ବୋଉ ପାଖକୁ ଫୋନ୍ କରିଥିଲି, ହେଲେ ଏନଗେଜ୍ ଦେଖେଇଲା, ତାପରେ ଆଉ କରିନି।
ଅଫିସରେ ପହଞ୍ଚିକି ଜଣେଇଦେବ, ନ ଜଣେଇଲେ ଖରାପ ଭାବିବେ।
ଆମ ଘରେ ସେମିତି କିଛି ମାଇଣ୍ଡ କରିବେନି, ତଥାପି ଜଣେଇଦେବି।
ଅଫିସରେ ମନ ସ୍ଥିର କରି କାମ କରିବ, ବେଶୀ ଫୋନ୍ ଫାନ୍ କାହା ପାଖକୁ କରିବନି। ଫୋନ୍ଟାକୁ ସାଇଲେଣ୍ଟ ମୋଡ଼୍ରେ ରଖିଦେଲେ ଭଲ, ଅଯଥାରେ ଡିଷ୍ଟର୍ବ ହେବନି।
ଆଜ୍ଞା, ମୋ ଅଫିସ୍ ଏବେ ହେଇଗଲା, ଏଇଠି ରଖ। ମୁଁ ତାହେଲେ ଆସୁଛି।
ଏଇ Gita, best of luck.
Thank you.
ଚାନ୍ଦିନୀ ଝରେ ହସରେ ତୋର, ବରଷା ପଡ଼େ ଲୁହରେ ତୋର। ଚାନ୍ଦିନୀ ଝରେ ହସରେ ତୋର, ବରଷା ପଡ଼େ ଲୁହରେ ତୋର। ତୁ ରାଗିବୁନି, ତୁ ରୁଷିବୁନି, କହିଲେ ତୁ ମତେ ଦେବି ଲୋ ମୁଁ ତତେ କୋଟିଏ ଜହ୍ନର ହାର। ଅଭିମାନୀ ପ୍ରିୟା ମୋର, ଅଭିମାନୀ ପ୍ରିୟା ମୋର, ଅଭିମାନୀ ପ୍ରିୟା ମୋର, ଅଭିମାନୀ ପ୍ରିୟା ମୋର।
ହ୍ୟାଲୋ, ହଁ, ଏତେବେଳେ ଆମ କଥା ମନେ ପଡ଼ିଲା?
ଏମିତି କାହିଁ କହୁଛ?
ତିନି ତିନି ଥର ଫୋନ୍ କଲା ପରେ ଯାଇକି ତମେ ଫୋନ୍ କରୁଛ।
ତିନି ଥର ଫୋନ୍ କଲଣି, ମୁଁ କେମିତି ଜାଣିବି କହିଲ? ତମେ ତ ନିଜେ କହିଲ ମୋବାଇଲ ସାଇଲେଣ୍ଟ ମୋଡ଼ରେ ରଖିବାକୁ।
ଆରେ ସାଇଲେଣ୍ଟ ମୋଡ଼୍ରେ ରଖିବ ବୋଲି କ'ଣ ଦେଖିବନି କି କିଏ ଫୋନ୍ କରିଛି?
ନୂଆ କାମ ଗୋଟେ ଶିଖୁଥିଲି ତ, ସେଇଥିରେ ବ୍ୟସ୍ତ ଥିଲି, ଫୋନ୍ ଦେଖିବାକୁ ଭୁଲି ଯାଇଛି।
କି କାମରେ ବ୍ୟସ୍ତ ଥିଲ?
ପ୍ରିମିୟମ୍ କଲେକ୍ସନ୍ ଜଷ୍ଟ ଦେଖୁଥିଲି କେମିତି ହେଉଛି।
କେମିତି ଲାଗୁଛି ତମ ଅଫିସ୍, ତମ ଷ୍ଟାଫ୍?
ବଢ଼ିଆ, ସବୁ ଷ୍ଟାଫ୍ ଭଲ ଲୋକ। ଆମ ବ୍ରାଞ୍ଚ ମ୍ୟାନେଜର ବି ଭାରି ଭଦ୍ର, ଭାରି ସ୍ନେହୀ ଆଉ ମେଳାପି। ଆମ ବାପାଙ୍କ ବୟସର ହେବେ।
ଆଚ୍ଛା, ଆଉ ମିଠା ସମସ୍ତଙ୍କୁ ଦେଲ?
ହୁଁ, ଆମ ସବ୍ ଷ୍ଟାଫ୍ ହାତରେ ବଡ଼ ରସଗୋଲା, ଷ୍ଟିମ୍ କେକ୍ ମଗେଇଥିଲି। ସମସ୍ତେ ସଫିସିଏଣ୍ଟ ଖାଇଛନ୍ତି। କେତେ ଜଣ କହୁଥିଲେ ଭୋଜିଟେ ଖାଇବେ ବୋଲି।
ଆଚ୍ଛା, ଦରମା ପାଇଲେ ଦେଇଦେବ ଆଉ କ'ଣ।
ହଁ, ସେଇଆ କରିବା। ଆଚ୍ଛା, ତମେ କ'ଣ କରୁଥିଲ? ଆଜି ତମର ମିଟିଂ ନାହିଁ ବୋଧେ?
ନା, ଆଜି ମିଟିଂ ରଖିନି। ତମ ଲଞ୍ଚ ବ୍ରେକ୍ କେତେବେଳେ ହେଉଛି?
2ଟା 3ଟା।
ତାହେଲେ ମୁଁ 2ଟା ସୁଦ୍ଧା ତମ ଅଫିସରେ ପହଞ୍ଚିଗଲେ ଖାଇବାକୁ ଯିବା।
ହୁଁ, ଆଜି ତମ ଅଫିସର ପଣ୍ଡା ବାବୁ ଆସିଛନ୍ତି?
ଏଇ ତ ମୋ ପାଖରେ ଏବେ ବସିଥିଲେ, ତମ DL ୟାରି ଭିତରେ ମିଳିଯିବ ବୋଲି କହୁଥିଲେ।
ତମ ଅଫିସ ଷ୍ଟାଫ୍ ସବୁ ଜାଣିଲେଣି ମୁଁ ଚାକିରି କଲି ବୋଲି?
ପଣ୍ଡା ବାବୁ ଏକୁଟିଆ ଜାଣିଛନ୍ତି, ସମସ୍ତଙ୍କୁ କାହିଁ ଜଣେଇବା?
ହଁ, ସେଇଆ ନୁହେଁ ତ ଆଉ କ'ଣ। ହେଇଠି ଶୁଣ, ତମ ଭାଇ ମୋ ପାଖକୁ ଫୋନ୍ କରିଥିଲେ।
ସୌରଭ କ'ଣ କହୁଥିଲା?
ମୋତେ କଂଗ୍ରାଚୁଲେସନ୍ସ ଜଣେଇଲେ। ସେ ଯେଉଁ ଇଣ୍ଟରଭ୍ୟୁ ଦେବେ ବୋଲି କହୁଥିଲେ, କୁଆଡ଼େ ତାଙ୍କର ଜବ୍ ହେଇଯିବାର ଅଛି।
ହୁଁ, ଆଚ୍ଛା, ସେ କେମିତି ଜାଣିଲା?
କୋଉଠୁ ଗୋଟେ ବୁଝିଛନ୍ତି।
ହଁ, ହେଇଗଲେ ଭଲ, କେତେ ଦିନ ଏମିତି ବେକାର ହେଇ ଘରେ ବସିବ।
ସେଇଆ, ଲିଜାଙ୍କ ବାହାଘର ପୂର୍ବରୁ ସୌରଭଙ୍କ ଚାକିରିଟା ହେଇଯାନ୍ତା କି?
ହେଲେ କ'ଣ ହବ?
କିଛି ତ ଫାଇନାନ୍ସିଆଲ ସପୋର୍ଟ ମିଳିବ।
ମୁଁ ତାଠୁ ଆଶା ରଖିନି।
ସେ କିନ୍ତୁ କହୁଥିଲେ ତାଙ୍କର ଚାକିରିଟା ହେଇଗଲେ ଲିଜାଙ୍କ ପାଇଁ କିଛି ଟଙ୍କା ଦେବେ।
ନଦେଲେ ବି କିଛି ଅସୁବିଧା ନାହିଁ, ମୁଁ ତ ଅଲରେଡ଼ି ମାଇଣ୍ଡ ମେକଅପ୍ କରିନେଇଛି ନା। ଲିଜା ବାହାଘରର ସବୁ ଖର୍ଚ୍ଚ ମୁଁ କରିବି। ସାନ ଭଉଣୀଟା, ତା କଥା ଯଦି ଆମେ ନ ବୁଝିବା, ବୁଝିବ କିଏ?
ହାତ ଧରିଥିଲୁ, ହାତ ଧରିଥିଲୁ, ହାତ ଛାଡ଼ିଦେଲୁ, ପ୍ରିୟାରେ ତୁ ଚାଲି ଯାନା। ଆରେ ନା ରେ ନା, ନା ରେ ନା ରେ ନା, ଆରେ ନା ରେ ନା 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 ନା, ଆରେ ନା ରେ ନା, ନା ରେ ନା ରେ ନା, ଆରେ ନା ରେ ନା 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 ନା। କଥା ଦେଇଥିଲୁ, କଥା ଦେଇଥିଲୁ, କଥା ଭୁଲି ଗଲୁ, ଦେଖେଇଲୁ ମିଛ ବାହାନା। ଆରେ ନା ରେ ନା, ନା ରେ ନା ରେ ନା, ନା ରେ ନା ରେ ନା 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 ନା, ଆରେ ନା ରେ ନା ନା ନା, ଆରେ ନା ରେ ନା, ଆରେ ନା ରେ ନା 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 ନା।
ତମେ ଡାଇନିଂ ଟେବୁଲରେ ବସ, ମୁଁ ଖାଇବାଟା ଗରମ କରୁଛି। ଆଚ୍ଛା, ପାମ୍ପଡ଼ ଟିକେ ଛାଣିଦେବି କି?
ଡେରି ହବ, ଯାହା କରିଛ ଶୀଘ୍ର ନେଇ ଆସ।
ହଉ ହଉ, ନଉଛି। ଚାଖିଲ, ଜହ୍ନି ପୋସ୍ତ ତରକାରୀଟା କେମିତି ଲାଗୁଛି? ସକାଳେ ତରତର ହେଇ କରିଦେଇଥିଲି।
ଭଲ ଲାଗୁଛି ତ? ତମର ବାଢ଼ୁନ।
ତମେ ଖାଇସାର, ମୁଁ ଖାଇବିନି।
ଧେତ୍ତେରିକେ, ତମେ ଅଫିସ ଯିବନି କି?
ଯିବିନି କେମିତି? 3ଟା ସୁଦ୍ଧା ତ ମୋତେ ସେଠି ପହଞ୍ଚିବାର ଅଛି।
ଶୀଘ୍ର ଖାଇଲେ ସିନା ମୋ ସହିତ ଯିବ। ଗୋଟେ କାମ କର, ଏଇ ଥାଳିରେ ତମର ବାଢ଼ି ଦିଅ, ସାଙ୍ଗ ହେଇ ଖାଇଦବା।
ମୁଁ 4ଟା ଘୁଞ୍ଚେଇ ଆଣେ।
ବହୁତ ଦିନ ପରେ ଆମେ ଗୋଟେ ଥାଳିରେ ଖାଉଛେ ବୋଧେ।
ହଁ, ଯାହା ଖାଇଥିଲେ ବାହାଘର ବେଳେ।
ହାତ ଗଣ୍ଠି ଫିଟା ସରିଲା ପରେ ତମ ଭାଉଜ ମୋ ହାତ ଧରି ଟାଣି ନେଇଥିଲେ ଭିତରକୁ, ଯୋଉଠି ତମେ ବସିଥିଲ। ଗୋଟେ ଥାଳିରେ ବାଢ଼ି ଦେଇଥିଲେ ଆମ ଦି ଜଣଙ୍କ ଖାଇବା।
ତମେ ସେଦିନ ଖାଇବନି ବୋଲି କାହିଁ କହୁଥିଲ?
ଆରେ ଲସି ପିଇ ପିଇ ପେଟଟା ପୁରା ପୁରି ଯାଇଥିଲା। ପେଟ ଖାଲି ଥିଲେ ସିନା ଖାଇଥାନ୍ତି।
ପୁଣି ଖାଇଲ କେମିତି?
ତମ ଭାଉଜ ବାଧ୍ୟ କରି ମତେ ଯେତେବେଳେ ଖୁଆଇଦେଲେ, ଢୋକିବିନି କେମିତି?
ଖାଇଲା ବେଳେ ମୋ ମୁହଁକୁ ଏମିତି କଣେଇ କଣେଇ କାହିଁକି ଚାହୁଁଥିଲ?
ତମେ କେମିତି ଜାଣିଲ? ତମେ ତ ମୁହଁ ତଳକୁ କରି ବସିଥିଲ, ସତେ ଯେମିତି ମତେ ଚାହିଁଦେଲେ ତମର କ'ଣ ଗୋଟେ ସରିଯିବ।
କି କଥା ତମେ କହୁଛ କହିଲ? ଘରେ ଆମର କୁଣିଆ ଭର୍ତ୍ତି, ଆଉ ଚାରି ପାଖରେ ମୋର ସବୁ ସାଙ୍ଗ ଆସି ବସିଥିଲେ। ତମକୁ ଚାହିଁଥିଲେ ସେମାନେ ଆଉ ମୋ ଅବସ୍ଥା ରଖିଥାନ୍ତେ?
ମତେ ତ ଚାହିଁଲନି, ହେଲେ ଜାଣିଲ କେମିତି କି ମୁଁ ତମକୁ ଚାହୁଁଥିଲି ବୋଲି?
ଭାଉଜ କହୁଥିଲେ।
ସେଦିନ ତମ ଭାଉଜ ନା ଏତେ ବଡ଼ ବଡ଼ ଗୁଣ୍ଡା କରି ମତେ ଖୁଆଇଦେଲେ ଯେ 12 ଘଣ୍ଟା ଯାଏଁ ମୋର ଖାଇବାକୁ ଇଚ୍ଛା ହେଲାନି। ପୁରା ଆକଣ୍ଠ ଭୋଜନ।
ଆଚ୍ଛା, ଭାଉଜ ତମକୁ ଖୁଆଇ ଦେବାର ଫଟୋ ଦେଖିଛ?
ଦେଖେଇଥିଲେ ସିନା ଦେଖିଥାନ୍ତି।
ମୋର ଗୋଟେ ସାଙ୍ଗ ଏଇ ଫଟୋ ଉଠେଇଥିଲା, ମୋ ପାଖକୁ ପଠେଇବାକୁ କିନ୍ତୁ ଭୁଲି ଯାଇଥିଲା। ଆଜି ପଠେଇଛି, ଖାଇସାରିଲେ ଦେଖେଇବି।
ସତରେ ଗୀତା, ଆମ ବାହାଘର କଥା ଭାବିଲେ ଏବେ ବି ଦେହରେ ଗୋଟେ ଶିହରଣ ଖେଳି ଯାଉଛି। ସେ ମିଠା ଅନୁଭୂତିର ମଜା ପୁରା ଅଲଗା।
ଆମ ବାହାଘରର ପ୍ରତିଟି ସ୍ମୃତି ମଧୁର, ଖୁବ୍ ମଜାଦାର, ଯେମିତି କେବେ ବି ଭୁଲି ହବନି।
ତୋ ବିନା, ହେ ତୋ ବିନା, ଛାତିରୁ ମୋ ଛାତିରୁ କଟିଯାଏ କଲିଜା। ନେଇଯା ରେ ନେଇଯା, ମତେ ନେଇଯା ରେ ନେଇଯା, ନେଇଯା ରେ ନେଇଯା, ମତେ ନେଇଯା ରେ ନେଇଯା। ମୋ ଦିନ ସରେ ରାତି ସରେ ତୋ ନାଁରେ, ସକାଳ ସଞ୍ଜ ହୁଏ ତୋ ନାଁରେ। ମୋ ଦିନ ସରେ ରାତି ସରେ ତୋ ନାଁରେ, ସକାଳ ସଞ୍ଜ ହୁଏ ତୋ ନାଁରେ। ହସ ଝରେ ଲୁହ ଝରେ ତୋ ନାଁରେ, ସପନ ଦେଖା ଦିଏ ତୋ ନାଁରେ। ହେ ତୋ ବିନା, ହେ ତୋ ବିନା, ଛାତିରୁ ମୋ ଛାତିରୁ କଟିଯାଏ କଲିଜା।
ଗୀତା, କ'ଣ ଆଜି ରାତିରେ ରୋଷେଇ?
ଏଯାଏଁ କିଛି ଭାବିନି, କରିବାକୁ ବି ଇଚ୍ଛା ହଉନି। ଏମିତି ଆଖି ବୁଜି ବେଡ଼୍ରେ ପଡ଼ି ରହିବାକୁ ମନ ଚାହୁଁଛି।
ଅଣ୍ଟା ବିନ୍ଧୁଛି?
ନାଇଁ, ସେମିତି ନୁହଁ, ତଥାପି ଅନିଜି ଅନିଜି ଲାଗୁଛି।
ଗୋଟିଏ ଜାଗାରେ ଗୁଡ଼ାଏ ସମୟ ଦିନସାରା ବସିଗଲି। ବସିବାର ଅଭ୍ୟାସ ବି ନାହିଁ, ସେଥିପାଇଁ ବୋଧେ ଏମିତି ଲାଗୁଛି।
ତାହେଲେ ତମେ ଭାବ ମୋତେ କେମିତି ଲାଗୁଥିବ? ଦିନସାରା ଅଫିସ୍, ଘରେ ବି ଅଫିସ୍ କାମ, ପୁଣି ଶୋଇବା ରାତି 3ଟା।
ତମର ତ ଅଭ୍ୟାସ ହେଇଗଲାଣି, କେଇ ଦିନ ପରେ ମୋର ବି କିଛି ହବନି।
ଆମକୁ ଆଜିଠୁ ଆମ ଲାଇଫଷ୍ଟାଇଲ୍ ଚେଞ୍ଜ କରିବାକୁ ପଡ଼ିବ, ନହେଲେ ଭବିଷ୍ୟତକୁ ବିପଦ ଗୀତା, ଦେହ ଖରାପ ହେଇଯିବ।
ମୁଁ ବି ଏଇ କଥା କହିଥାନ୍ତି, ଶୀଘ୍ର ଶୋଇ ଶୀଘ୍ର ଉଠିଲେ ଯାଇ ହବ।
ଆଚ୍ଛା, ଆଉ ଦୁଃଖ ସୁଖ ତାହେଲେ କେତେବେଳେ ହେବା? ସକାଳ ହଉ ହଉ ନିତ୍ୟକର୍ମ ସାର, ତରବରରେ କ'ଣ ଦିଟା ଖାଇଦେଇ ଅଫିସ୍, ଅଫିସରୁ ଫେରି ହାଲିଆ ହେଇ ବେଡ୍ରେ ପଡ଼ିଯାଅ। ଏଇ କ'ଣ ଜୀବନ?
କ'ଣ କରିବା, ଗୋଟେ ପାଇଲେ ଆଉ ଗୋଟେ ହରେଇବାକୁ ପଡ଼ିବ। ଆମରି ପରି ପୃଥିବୀରେ କୋଟି କୋଟି ଲୋକ ଜୀବନ ବିତଉଛନ୍ତି। ସେମାନେ ପୁଣି ତ ଜିଉଁଛନ୍ତି, ମନ ଖୋଲି ହସୁଛନ୍ତି, ତା ସହିତ ଘର ସଂସାର ବି କରୁଛନ୍ତି।
ତମେ ଭୁଲ କହିଲ, ସେମାନେ ମନ ଖୋଲି ହସି ପାରୁନାହାନ୍ତି, ହସିବାର ଅଭିନୟ କରୁଛନ୍ତି। ସବୁ ଚାଲିଛି ଗୋଟେ ଖାଲି ଆଡ଼ଜଷ୍ଟମେଣ୍ଟରେ।
ତମେ ତ କୁହ ଜୀବନର ଅନ୍ୟ ନାମ ଆଡ଼ଜଷ୍ଟମେଣ୍ଟ। ଯିଏ ସମୟ ସହିତ ତାଳ ମିଶେଇ ଆଡ଼ଜଷ୍ଟ କରିଚାଲିଲା ସେ ଆଗେଇଲା।
ହେଲେ ଏମିତି ଭିତରେ ଭିତରେ ଛଟପଟ ହେଇ ଆଗେଇବାର ମାନେ କ'ଣ? ଲକ୍ଷ୍ୟସ୍ଥଳରେ ପହଞ୍ଚିଲା ବେଳକୁ ତମେ ଦେଖିବ ଯାହାକୁ ତମେ ଭାବୁଥିଲ ଜଳ, ତା ପ୍ରକୃତରେ ଜଳ ନୁହେଁ, ଗୋଟେ ମରିଚିକା। ଶେଷ ବେଳରେ ଯଦି ନିଜକୁ ତମେ ସମୀକ୍ଷା କରିବ, ତାହେଲେ ଜାଣିବ ଯେ ତମେ ପାଇଛ କମ୍, ହରେଇଛ ବେଶୀ।
ଆଚ୍ଛା, କଫି କରିବି?
ତମେ ଗଡ଼ୁଥାଅ, ମୁଁ ନିଜେ ବନେଇ ଦେଉଛି।
ନାଇଁ ମ, ବାଧା ଛାଡ଼ିଗଲାଣି, ତମେ ବସ, ମୁଁ କରିକି ଆଣୁଛି।
ଆଚ୍ଛା ଗୀତା, ଆଜି ପ୍ରଥମ ଚାକିରି ଜୀବନର ଅନୁଭୂତି କ'ଣ?
ତମ ଭାଷାରେ କିଛି ମିଠା କିଛି ଖଟା।
ସବୁକୁ ବାଲାନ୍ସ କରି ଚାଲିପାରିଲେ ଭଲ।
ଦେଖିବା କ'ଣ ହଉଛି ଆଗକୁ। ଆଚ୍ଛା, ବିସ୍କୁଟ ଦିଟା ନେବି?
ଆଣୁନ, ଆଜି ରୋଷେଇ କରିବ ନା ମଗେଇଦବା?
ନାଇଁ ଥାଉ, ମୁଁ କ'ଣ ଟିକେ କରିଦେବି। ନିଅ କଫି।
ମୁଁ ଯେତେବେଳେ ନୂଆ କରି ଚାକିରି କଲି, ଏମିତି ଲାଗୁଥିଲା। ଅଫିସରୁ ଫେରିଲେ ଇଚ୍ଛା ହେଉନଥିଲା ହାତରେ ରୋଷେଇ କରିବାକୁ, ତେଣୁ ସିଧା ହୋଟେଲରୁ ଖାଇଦେଇ ଆସି ବେଡ଼୍ରେ ଲମ୍ବ ହେଇ ପଡ଼ିଯାଉଥିଲି।
ମୁଁ ତ ଆଉ ତମ ପରି ପଡ଼ିପାରିବିନି, ନ କଲେ ନ ଚଳେ।
ଚଳିବନି କାହିଁକି? ହୋଟେଲରୁ ମଗେଇଦେବା। ଯେଉଁ ସମୟ ତକ ତମେ ରୋଷେଇରେ ଦେଇଥାନ୍ତ, ସେ ସମୟରେ ଆମେ ବସି ସୁଖ ଦୁଃଖ ହେବା, କୁଆଡ଼େ ଗୋଟେ ବୁଲିବାକୁ ଯିବା, ମନ ଖୁସି କରିବା। ଡ୍ରେସ୍ ପିନ୍ଧ, ଯିବା।
କୁଆଡ଼େ?
ଗୋଟେ ବଢ଼ିଆ ହୋଟେଲକୁ, ସେଇଠି ଡିନର କରିଦେବା।
ତମେ ମୋ ମନ କଥା ସବୁ କେମିତି ଜାଣିପାର?
ସ୍ତ୍ରୀର ମନ କଥା ଯଦି ସ୍ୱାମୀ ନ ଜାଣିବ, ନ ବୁଝିବ, ସେ କି ସ୍ୱାମୀ? ନାରୀ ମଥାରେ ମେଞ୍ଚେ ସିନ୍ଦୁର ବୋଳିଦେଲେ ପୁରୁଷ ସ୍ୱାମୀ ହେଇଯାଏନି ଗୀତା। ଏଥିପାଇଁ ତାକୁ ସ୍ୱାମିତ୍ୱର ଗୁଣ ହାସଲ କରିବାକୁ ହେବ, ନାରୀର ମନକୁ ପଢ଼ିବାକୁ ହେବ, ଅନେକ କିଛି ସାକ୍ରିଫାଇସ୍ କରିବାକୁ ହେବ। ତ୍ୟାଗ କଲେ ହିଁ ସେପଟୁ ଅନୁରାଗ ବଢ଼ିବ, ଉଭୟଙ୍କ ମଧ୍ୟରେ ବୁଝାମଣା ଠିକ୍ ରହିବ, ଜୀବନର ପ୍ରତି ମୁହୂର୍ତ୍ତ ହେଇପାରିବ ରସମୟ, ପ୍ରେମମୟ।
This program is presented by Frozit.
Frozit, time की बचत, ईट फ्रेश फटाफट, a unit of Ruchi Food Line.